ସ୍ତ୍ରୀ ପୋଡ଼ି ଦେଇଥିଲେ, ଶେଷରେ ଆଖି ବୁଜିଲେ ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦୁଙ୍ଗିଆ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ନ୍ୟାୟ ଦାବିରେ ରାତି ସାରା ବିଚ୍ ରାସ୍ତାରେ ଆମ୍ବୁଲାନ୍ସରେ ଶବ ରଖି ରାସ୍ତାରୋକ କରିଛନ୍ତି ପରିବାର ଆଉ ସ୍ଥାନୀୟ ଲୋକେ। କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ଅଞ୍ଚଳ। ଆଉ ସେପଟେ ସ୍ତ୍ରୀକୁ ଖୋଜୁଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। କେବଳ ସ୍ତ୍ରୀ ନୁହେଁ, ତାଙ୍କ ପୁରୁଷ ବନ୍ଧୁ କୁଆଡ଼େ ଗଲେ ତାକୁ ନେଇ ଜୋରସୋରରେ ଚାଲିଛି ଖୋଳତାଡ଼। ହଁ ଆଜ୍ଞା, ଆଶୁତୋଷ ମୃଦୁଙ୍ଗିଆ ଓ ତାଙ୍କ ପତ୍ନୀ ସନ୍ଧ୍ୟା ନାୟକ 2025 ଫେବୃଆରୀ ମାସରେ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ତିକ୍ତତା। ଗତ ମେ 18 ତାରିଖରେ ସନ୍ଧ୍ୟା ତାଙ୍କ ସ୍ୱାମୀ ଆଶୁତୋଷଙ୍କ ବିରୋଧରେ ଯୌତୁକ ନିର୍ଯାତନା, ହତ୍ୟା ଉଦ୍ୟମରେ ସଙ୍ଗୀନ ଅଭିଯୋଗ ଆଣି ମହିଳା ଥାନାରେ ମାମଲା ଦାୟର କରିଥିଲେ। ଏହା ଆଧାରରେ ଆଶୁତୋଷ ଗିରଫ ହୋଇ ଜେଲ୍ ଯାଇଥିଲେ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଜେଲ୍ରୁ ଜାମିନରେ ମୁକୁଳିବାର ମାତ୍ର 3 ଦିନ ପରେ, ଅର୍ଥାତ୍ ଜୁନ୍ 5 ତାରିଖ ରାତିରେ ଆଶୁତୋଷ ବ୍ରହ୍ମପୁର ବିଜୁ ପଟ୍ଟନାୟକ ନଗରସ୍ଥିତ ସନ୍ଧ୍ୟାଙ୍କ ସରକାରୀ କ୍ୱାର୍ଟରକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ସେଠାରେ ଏକ ଭୟାବହ କାଣ୍ଡ ଘଟିଥିଲା। ଆଶୁତୋଷ ନିଆଁରେ ଜଳୁଥିବା ଅବସ୍ଥାରେ ଚିତ୍କାର କରି କ୍ୱାର୍ଟର ପାହାଚ ଦେଇ ତଳକୁ ଦୌଡ଼ି ଆସିଥିଲେ ଏବଂ ଜଣେ ପଡ଼ୋଶୀ ହାବିଲଦାରଙ୍କ ଘରେ ଆଶ୍ରୟ ନେଇଥିଲେ। ପଡ଼ୋଶୀମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିବା ସହ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ପଠାଇଥିଲେ। ଆଶୁତୋଷ ପାଖାପାଖି 80% ପୋଡ଼ି ଯାଇଥିବା ବେଳେ ପ୍ରଥମେ ଏମ୍କେସିଜି ଓ ପରେ ଏମ୍ସ ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ହସ୍ପିଟାଲ ବେଡ୍ରେ ଥାଇ ସେ ଦେଇଥିବା ଏକ ବୟାନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ଆଶୁତୋଷ ସ୍ପଷ୍ଟ ଅଭିଯୋଗ କରିଥିଲେ ଯେ, ମୁଁ ମୋର ସ୍ତ୍ରୀର କ୍ୱାର୍ଟରକୁ ଯାଇଥିଲି, ସେଠାରେ ମୋ ସ୍ତ୍ରୀ ଓ ତାଙ୍କ ଭାଇ ମୋ ଉପରେ ପେଟ୍ରୋଲ ଢାଳି ଡିଆସିଲ ମାରି ନିଆଁ ଲଗାଇ ଦେଇଥିଲେ। ମୁଁ ଜୀବନ ବିକଳେ ସେଠାରୁ ଦୌଡ଼ି ପଳାଇ ଆସିଥିଲି। ଏ ବିବାଦ ଚାଲିଥିବା ବେଳେ କୋର୍ଟ ଏକ ବେଲ୍ ଅର୍ଡର କପି ସାମ୍ନାକୁ ଆସିଥିଲା, ଯେଉଁଥିରେ ସନ୍ଧ୍ୟା ଆଣିଥିବା ଯୌତୁକ ନିର୍ଯାତନା ଓ ଗର୍ଭପାତ ଅଭିଯୋଗର କୌଣସି ଦୃଢ଼ ପ୍ରମାଣ ତଦନ୍ତକାରୀ ଦଳ ପାଇନଥିବା କୋର୍ଟ ଉଲ୍ଲେଖ କରିଥିଲା।
ଆପଣ ଦେଖୁଥିବେ, ପୋଲିସ ଏସପିଙ୍କୁ ପୂର୍ଣ୍ଣ ଦାୟୀ କରାଯାଉଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ନ୍ୟାୟ ମିଳୁନି, ଯେ ନ୍ୟାୟ ଦାବି ନେଇକି ବର୍ତ୍ତମାନ ଏବେ ରାସ୍ତାରୋକ କରାଯାଇଛି ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି।
ଏହାପରେ ଆଶୁତୋଷଙ୍କ ପରିବାରର ସନ୍ଦେହ ଆହୁରି ଦୃଢ଼ ହୋଇଥିଲା। ତାଙ୍କୁ ମିଛ କେସ୍ରେ ଫସାଇ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କେବଳ ସନ୍ଧ୍ୟାରାଣୀ ନୁହନ୍ତି, ତାଙ୍କ ପୁରୁଷ ବନ୍ଧୁଙ୍କର ଏଥିରେ ହାତ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ କନେଷ୍ଟବଳଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ୍ୟୁ ପୂର୍ବ ବୟାନ ଥାଇ ମଧ୍ୟ ପୋଲିସ କାହିଁକି ସ୍ତ୍ରୀ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇକୁ ଗିରଫ କରୁନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପତ୍ନୀ ସନ୍ଧ୍ୟା ନିଜେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବାରୁ ବିଭାଗୀୟ ଅଧିକାରୀମାନେ ତାଙ୍କୁ ସୁରକ୍ଷା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଆଶୁତୋଷଙ୍କ ଭଉଣୀ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି।
ଏସପି ଯଦି ନ ଦବ, ତାର ପୁରୁଷ ବନ୍ଧୁକୁ ଧରିକି ଆସିବ। ସାର୍ କିଏ ଧରିକି ଆସିବ? ମହିଳା ଥାନାରେ ଆଇଆଇସି ମ୍ୟାଡାମ ତୁ ଜେଲ ପଠେଇଛ, ତାକୁ ଧରିକି ଏଇଠିକି ଆସ।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ
ସେପଟେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଦାୟିତ୍ୱ ଡିଏସ୍ପି ବିଶ୍ୱ ସାହୁଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରୁ ପେଟ୍ରୋଲ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ସତ୍ୟାସତ୍ୟ ଜାଣିବା ପାଇଁ ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।